ପ୍ରିୟ ବନ୍ଧୁ, ଆଜିର ପ୍ରସଙ୍ଗଟି ହେଲା କପାଳଭାତି ପ୍ରାଣାୟାମ କରନ୍ତୁ ଏବଂ ଆଜୀବନ ବିନ୍ଦାସ ରୁହନ୍ତୁ। ଏହା ଜାଣିବା ପୂର୍ବରୁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ପ୍ରସଙ୍ଗ ଉପରେ ଆଗେଇ ଯିବା। ଆଜିର ପ୍ରସଙ୍ଗଟି ହେଲା କପାଳଭାତି ପ୍ରାଣାୟାମ କରନ୍ତୁ ଏବଂ ଆଜୀବନ ବିନ୍ଦାସ ରୁହନ୍ତୁ। ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଏବେ ଆସନ୍ତୁ ପ୍ରଥମେ ଏହାର ନିୟମ ଉପରେ ଜାଣିବା। ପ୍ରତ୍ୟେକ ଦିନ ସକାଳୁ ନିତ୍ୟକର୍ମ ଶେଷ କରି ଏକ ମୁକ୍ତ ସ୍ଥାନରେ ଏହା କରାଯାଏ। ଆପଣଙ୍କ ସୁବିଧା ତଥା ଜ୍ଞାତ ଥିବା ଯୋଗାସନରେ ବସି ପ୍ରଥମେ ବେକ ମେରୁଦଣ୍ଡ ସିଧା ରଖନ୍ତୁ। ତାପରେ ବାୟୁମୁଦ୍ରା ଅର୍ଥାତ୍ ତର୍ଜନୀ ଆଙ୍ଗୁଠି ଉପରେ ବୃଦ୍ଧାଙ୍ଗୁଠି ସ୍ଥାପନ କରିବେ ଏବଂ ଅନ୍ୟ ଆଙ୍ଗୁଳିକୁ ଉପର ମୁହାଁ କରି ଆରାମରେ ଖୋଲା ରଖନ୍ତୁ। ଏହିପରି ଭାବରେ ବସନ୍ତୁ। ଧ୍ୟାନ ମଗ୍ନ ହୋଇ ନାଭିଚକ୍ର ଅର୍ଥାତ୍ ପେଟର ନାଭି ଅଂଶରେ ସ୍ଥାନିତ କରି ଆଖି ମୁଦି ଦିଅନ୍ତୁ। ତାପରେ ଲମ୍ବା ନିଶ୍ୱାସ ନିଅନ୍ତୁ, ଯେମିତିକା ଆପଣଙ୍କ ନିଶ୍ୱାସ ଆପଣଙ୍କ ପେଟ ପଛକୁ ଧକ୍କା ଦେଇ କ୍ଷିପ୍ର ବାୟୁ ପରିତ୍ୟାଗ କରିବେ। ଏଥର ଲକ୍ଷ୍ୟ କରିବେ କିଛି ଶବ୍ଦ ଆସୁଛି କି ନାହିଁ। ଶବ୍ଦ ନିଶ୍ଚୟ ଆସିବ ଏବଂ ବାୟୁ ଆପେ ଆପେ ନାକ ବାଟେ ପ୍ରବେଶ କରିବ। ଏହାକୁ ଆପଣଙ୍କ ଶକ୍ତି ସାମର୍ଥ୍ୟ ଓ ଯୋଗାଭ୍ୟାସ ଉପରେ ନିର୍ଭର କରେ। ଏହି ଆସନ ପ୍ରତିଦିନ କରିବା ଫଳରେ ମସ୍ତିଷ୍କର ସମସ୍ତ କ୍ରିୟାଶକ୍ତି ସକ୍ରିୟ ହୁଏ, ସ୍ମରଣ ଶକ୍ତି ପ୍ରଖର ହୁଏ, ମୁଖମଣ୍ଡଳର ସୌନ୍ଦର୍ଯ୍ୟତା ବୃଦ୍ଧି ହୁଏ, ଥଣ୍ଡାଜନିତ ସମସ୍ତ ରୋଗ, ହୃଦରୋଗ, ମେଦବହୁଳତା, ଡାଇବେଟିସ୍, ଏସିଡ଼ିଟି, ପେଟର ସମସ୍ତ ରୋଗ ଆଦି ନଷ୍ଟ ହୋଇଯାଏ। ପେଟ ଫମ୍ପା ହୋଇପାରେ ନାହିଁ। ଧାତୁଜନିତ ସମସ୍ତ ରୋଗ ନଷ୍ଟ ହୁଏ, ଜୀର୍ଣ୍ଣ ଶକ୍ତି ବୃଦ୍ଧି ହୁଏ ଏବଂ ଭୋକ ବୃଦ୍ଧି ହୁଏ। ଦେହ ସତେଜ ଓ ଶକ୍ତ ରହେ। କୋଷ୍ଠବଦ୍ଧତା ଦୂର ହୁଏ। କେଶ ପାଚିବା, କେଶ ଉପୁଡ଼ିବା, କେଶ ଝଡ଼ିବା ଇତ୍ୟାଦି ସମୂଳେ ବିନାଶ ହୁଏ। ଚର୍ମ ରୋଗ ଦୂର ହୁଏ। ଆଣ୍ଠୁ ଗଣ୍ଠି, ଅଣ୍ଟା, ପେଟ, ଛାତି, ବେକ, ପିଠି ଆଦିର ଯନ୍ତ୍ରଣା ହୋଇପାରେ ନାହିଁ। ଚଞ୍ଚଳ ମନ ସ୍ଥିର ହୁଏ। ସକାରାତ୍ମକ ମନୋଭାବ ଜାଗ୍ରତ ହୁଏ ଏବଂ ସବୁବେଳେ ମନ ପ୍ରଫୁଲ୍ଲ ରହେ। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।